Hello friends, welcome to my channel. ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଜେନେରାଲ ନଲେଜର 20ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଫ୍ରେଣ୍ଡସ୍, ଏଇଠାରୁ ଆପଣମାନଙ୍କୁ ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକିନା most important and selected question ରହିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? What is the retirement age of the Prime Minister of India? ତ ଇଣ୍ଡିଆରେ ପ୍ରଧାନମନ୍ତ୍ରୀଙ୍କର ରିଟାୟାରମେଣ୍ଟ ଏଜ୍ କେତେ, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ନୋ ଲିମିଟ୍। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ ଇଣ୍ଡିଆରେ ପ୍ରାଇମ୍ ମିନିଷ୍ଟରଙ୍କର ରିଟାୟାରମେଣ୍ଟ ଏଜ୍ କିଛି ନାହିଁ, ନୋ ଲିମିଟ୍। ତ ଫ୍ରେଣ୍ଡସ୍, ଏଇଠାରେ ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ କି ପ୍ରାଇମ୍ ମିନିଷ୍ଟର ହେବା ପାଇଁ ମିନିମମ୍ ଏଜ୍ କେତେ ଦରକାର। ତ ମିନିମମ୍ ଏଜ୍ ଦରକାର 25 ବର୍ଷ। ତ ପ୍ରାଇମ୍ ମିନିଷ୍ଟର ହେବା ପାଇଁ ମିନିମମ୍ ବୟସ 25 ବର୍ଷ ଦରକାର, କିନ୍ତୁ ରିଟାୟାରମେଣ୍ଟ ଏଜ୍ କିଛି ନାହିଁ, ନୋ ଲିମିଟ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? In which of the following American cities is the White House located? ତ କେଉଁ ଆମେରିକାନ୍ ସିଟିରେ ହ୍ୱାଇଟ୍ ହାଉସ୍ ଅବସ୍ଥିତ, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ୱାସିଂଟନ୍ ଡିସି। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ ୱାସିଂଟନ୍ ଡିସିରେ ହ୍ୱାଇଟ୍ ହାଉସ୍ ଅବସ୍ଥିତ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The instrument used in measuring the distance covered by vehicles. ତ ଭେହିକିଲ୍ସ ଯେଉଁ ଡିଷ୍ଟାନ୍ସ କଭର କରିଥାଏ, ତାକୁ କେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ମେଜର କରାଯାଇଥାଏ, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ଅଡୋମିଟର। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ଭେହିକିଲ୍ସ ଯେଉଁ ଡିଷ୍ଟାନ୍ସ କଭର କରିଥାଏ, ତାକୁ ଅଡୋମିଟର ଦ୍ୱାରା ମେଜର କରାଯାଇଥାଏ। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନ୍ଟି ବହୁତ ଥର ଏକ୍ଜାମ୍ରେ ଆସିସାରିଛି, ତ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following controls the functioning of share market in India? ତ ଇଣ୍ଡିଆର ସେୟାର ମାର୍କେଟକୁ କିଏ କଣ୍ଟ୍ରୋଲ କରିଥାଏ, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ସେବି। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ ଇଣ୍ଡିଆର ସେୟାର ମାର୍କେଟକୁ ସେବି କଣ୍ଟ୍ରୋଲ କରିଥାଏ। ତ ସେବିର ଫୁଲ୍ ଫର୍ମ କ'ଣ ନା Securities Exchange Board of India. ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Repo rate is determined by. ତ ରେପୋ ରେଟ୍ କିଏ ଡିଟରମାଇନ୍ କରିଥାଏ, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ଆରବିଆଇ। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ରେପୋ ରେଟ୍ କିଏ ଡିଟରମାଇନ୍ କରିଥାଏ ନା RBI, Reserve Bank of India. ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The largest herbarium of India is located at. ତ ଇଣ୍ଡିଆର ଲାର୍ଜେଷ୍ଟ ହର୍ବାରିୟମ୍ କେଉଁଠାରେ ଅବସ୍ଥିତ, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି କୋଲକାତା। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ଇଣ୍ଡିଆରେ ଲାର୍ଜେଷ୍ଟ ହର୍ବାରିୟମ୍ କୋଲକାତାରେ ଅବସ୍ଥିତ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Molten rock below the surface of the earth is called. ତ ଆର୍ଥର ସର୍ଫେସ୍ ତଳେ ଯେଉଁ ମଲ୍ଟେନ୍ ରକ୍ ରହିଛି, ତାକୁ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ମାଗ୍ମା। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ ଆର୍ଥର ସର୍ଫେସ୍ ତଳେ ଯେଉଁ ମଲ୍ଟେନ୍ ରକ୍ ରହିଛି, ତାକୁ ମାଗ୍ମା କୁହାଯାଏ। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି, ତ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The longest sea beach in India is. ତ ଇଣ୍ଡିଆର ଲଙ୍ଗେଷ୍ଟ ସି ବିଚ୍ କେଉଁଟା, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ମାରିଆନା ବିଚ୍। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ ଇଣ୍ଡିଆର ଲଙ୍ଗେଷ୍ଟ ସି ବିଚ୍ ହେଉଛି ମାରିଆନା ବିଚ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The Andaman is separated from Nicobar by which water body? ତ କେଉଁ ୱାଟର ବଡି ଦ୍ୱାରା ଆଣ୍ଡାମାନ ସେପାରେଟ୍ ହେଇଛି ନିକୋବର ଠାରୁ, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି 10 ଡିଗ୍ରୀ ଚ୍ୟାନେଲ୍। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ 10 ଡିଗ୍ରୀ ଚ୍ୟାନେଲ୍ ଦ୍ୱାରା ଆଣ୍ଡାମାନ ସେପାରେଟ୍ ହେଇଛି ନିକୋବର ଠାରୁ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? What is Dakhin Gangotri? ତ ଦକ୍ଷିଣ ଗାଙ୍ଗୋତ୍ରୀ କ'ଣ, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି unmanned station located in Antarctica. ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ଆଣ୍ଟାର୍କଟିକାରେ ଅନମେଣ୍ଡ ଷ୍ଟେସନ୍ ଅବସ୍ଥିତ, ତାକୁ କୁହାଯାଏ ଦକ୍ଷିଣ ଗାଙ୍ଗୋତ୍ରୀ। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନଟା ମଧ୍ୟ ବହୁତ ଥର ଏକ୍ଜାମ୍ରେ ଆସିସାରିଛି, ତ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The basic purpose of the formulation Din-i Ilahi was. ତ ଦିନ୍ I ଇଲାହି ଫର୍ମୁଲେସନ୍ କରିବାର ମୂଳ ଉଦ୍ଦେଶ୍ୟ କ'ଣ ଥିଲା, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ୟୁନିଭର୍ସାଲ ଫେଥ୍। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ଦିନ୍ I ଇଲାହି ଫର୍ମୁଲେସନ୍ କରିବାର ମୂଳ ଉଦ୍ଦେଶ୍ୟ ଥିଲା ୟୁନିଭର୍ସାଲ ଫେଥ୍। ଚାଲନ୍ତୁ ନେକ୍ସଟ ଦେଖିବା।
ନେକ୍ସଟ କ'ଣ ରହିଛି? Bahadur Shah was the, ତ ବାହାଦୁର ଶାହ କିଏ ଥିଲେ କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ଲାଷ୍ଟ ମୁଗଲ ରୁଲର। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ବାହାଦୁର ଶାହ ଲାଷ୍ଟ ମୁଗଲ ରୁଲର ଥିଲେ। ନେକ୍ସଟ କ'ଣ ରହିଛି? The innovator of the revenue settlement during the rule of Akbar was, ତ ଆକବରର ଶାସନକାଳ ସମୟରେ କିଏ ରେଭିନ୍ୟୁ ସେଟଲମେଣ୍ଟ କରୁଥିଲେ କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ରାଜା ତୁଡ଼ରମଲ। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ଆକବରର ଶାସନକାଳ ସମୟରେ ରାଜା ତୁଡ଼ରମଲ ରେଭିନ୍ୟୁ ସେଟଲମେଣ୍ଟ କରୁଥିଲେ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ'ଣ ରହିଛି? The Grand Trunk Road was built during the reign of which ruler? ତ କେଉଁ ରୁଲର ଶାସନକାଳ ସମୟରେ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ତିଆରି ହୋଇଥିଲା କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ଶେରଶାହ ସୁରୀ। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ଶେରଶାହ ସୁରୀର ଶାସନକାଳ ସମୟରେ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ତିଆରି ହୋଇଥିଲା। ତ ଫ୍ରେଣ୍ଡସ୍, ମୋଷ୍ଟ ଫେମସ୍ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ'ଣ ରହିଛି? Prithviraj Raso was written by, ତ ପୃଥ୍ୱୀରାଜ ରାସ କିଏ ଲେଖିଥିଲେ କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ଚାନ୍ଦ ବାରଦେଇ। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ପୃଥ୍ୱୀରାଜ ରାସ କିଏ ଲେଖିଥିଲେ ନା ଚାନ୍ଦ ବାରଦେଇ। ନେକ୍ସଟ କ'ଣ ରହିଛି? Where is Gol Gumbaz, one of the largest dome in the world, situated? ତ ଗୋଲ ଗମ୍ବୁଜ କେଉଁଠାରେ ଅବସ୍ଥିତ କୁହନ୍ତୁ ଆପଣମାନେ। ତ ଏ ରାଇଟ୍ ଆନ୍ସର୍ଟି ହେଉଛି ବିଜାପୁର। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ ଗୋଲ ଗମ୍ବୁଜ ବିଜାପୁରରେ ଅବସ୍ଥିତ। କ'ଣ ରହିଛି? The first women president of the Indian National Congress was, ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଥିଲେ କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ଆନି ବେସାନ୍ତ। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ ପ୍ରଥମ ମହିଳା ରାଷ୍ଟ୍ରପତି ଥିଲେ ଆନି ବେସାନ୍ତ। ନେକ୍ସଟ କ'ଣ ରହିଛି? Gandhiji started the non cooperation movement in, ତ ନନ୍ କୋଅପରେସନ୍ ମୁଭମେଣ୍ଟ ଗାନ୍ଧିଜୀ କେବେ ଷ୍ଟାର୍ଟ କରିଥିଲେ କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି 1920। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ନନ୍ କୋଅପରେସନ୍ ମୁଭମେଣ୍ଟ ଗାନ୍ଧିଜୀ ଷ୍ଟାର୍ଟ କରିଥିଲେ 1920 ମସିହାରେ। ତ ଫ୍ରେଣ୍ଡସ୍, ଗାନ୍ଧିଜୀ ଟୋଟାଲ୍ ଛଅଟି ଆନ୍ଦୋଳନ ଇଣ୍ଡିଆରେ କରିଥିଲେ। ଫାର୍ଷ୍ଟ କରିଥିଲେ 1917 ମସିହାରେ, ସେକେଣ୍ଡ 1918 ମସିହାରେ, ଥାର୍ଡ଼ ମଧ୍ୟ ସେଇ 1918 ମସିହାରେ, ଫୋର୍ଥ କରିଥିଲେ 1920ରେ, ନେକ୍ସଟ କରିଥିଲେ 1930ରେ, ନେକ୍ସଟ 1942ରେ। ତ ଫାର୍ଷ୍ଟ 1917ରେ କରିଥିଲେ ଚମ୍ପାରନ ମୁଭମେଣ୍ଟ, ଚମ୍ପାରନ ଆନ୍ଦୋଳନ ଯେଉଁଟା। ସେକେଣ୍ଡ କରିଥିଲେ ଅହମ୍ମଦାବାଦ ମିଲ୍ ଆନ୍ଦୋଳନ କରିଥିଲେ। ଥାର୍ଡ଼ କରିଥିଲେ ଖେଡ଼ା ଆନ୍ଦୋଳନ କରିଥିଲେ। ଫୋର୍ଥ କରିଥିଲେ 1920 ମସିହାରେ ନନ୍ କୋଅପରେସନ୍ ମୁଭମେଣ୍ଟ। ଫିଫ୍ଥ କରିଥିଲେ 1930 ମସିହାରେ ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ। ଲାଷ୍ଟ କରିଥିଲେ 1942 ମସିହାରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। ତ ଫ୍ରେଣ୍ଡସ୍, ଏଇ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ ଗାନ୍ଧିଜୀ କହିଥିଲେ, ସ୍ଲୋଗାନ ଦେଇଥିଲେ, ଡୁ ଅର୍ ଡାଇ ସ୍ଲୋଗାନ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Seismograph is related to, ତ ସାଇସ୍ମୋଗ୍ରାଫ କାହା ସହିତ ସମ୍ବନ୍ଧିତ କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ଆର୍ଥକ୍ୱେକ୍ସ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ଆର୍ଥକ୍ୱେକ୍ ହେଉଛି ଭୂମିକମ୍ପ। ତ ଭୂମିକମ୍ପ ମେଜର କରାଯାଇଥାଏ ସେସ୍ମୋଗ୍ରାଫ ଦ୍ୱାରା। ନେକ୍ସଟ କ'ଣ ରହିଛି? The remains of the great Vijayanagara Empire can be found in, ତ ଗ୍ରେଟ୍ ବିଜୟନଗର ଏମ୍ପାୟାର କେଉଁଠାରେ ମିଳିଥାଏ କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ହାମ୍ପି। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ଗ୍ରେଟ୍ ବିଜୟନଗର ଏମ୍ପାୟାର କେଉଁଠାରେ ମିଳିଥାଏ ନା ହାମ୍ପି। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ'ଣ ରହିଛି? Eravikulam National Park is situated in which of the following Indian state or UT? ତ ଇରାଭିକୁଲମ୍ ନ୍ୟାସନାଲ୍ ପାର୍କ କେଉଁ ରାଜ୍ୟରେ ଅବସ୍ଥିତ କୁହନ୍ତୁ ଆପଣମାନେ। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ତ ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।